କୁହନ୍ତୁ ଆଜ୍ଞା।
ମୁଁ ଶ୍ରୀ ମଳୟ କୁମାର ସାହୁ, ବନପାଳ, ରାମଚନ୍ଦ୍ରପୁର ସେକ୍ସନ। ଆମର କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବରାଙ୍ଗ ସଂରକ୍ଷିତ ଜଙ୍ଗଲ, ଯାହାକି ସାରା ରାଜ୍ୟରେ ଚିତ୍ରା ହରିଣ ପାଇଁ ପ୍ରସିଦ୍ଧି ଲାଭ କରିଛି, ଏହି ଜଙ୍ଗଲରେ ଏଇ ଗତ ସପ୍ତାହ ଠାରୁ ଗୋଟିଏ ଭାଲୁ ଜନବସତି ଆଡ଼କୁ ମୁହାଁଇଛି। ଏଣୁକରି ସେ ଭାଲୁର ଜୀବନ ସୁରକ୍ଷା ଏବଂ ଅନ୍ୟ ବନ୍ୟପ୍ରାଣୀଙ୍କ ଜୀବନ ସୁରକ୍ଷା ଏବଂ ସର୍ବୋପରି ମଣିଷମାନଙ୍କର ଜୀବନ ସୁରକ୍ଷା ପାଇଁ ଗ୍ରାମକୁ ଲାଗିଥିବା ପୁରୁଣାବାନ୍ଧଗୋଡ଼ା, ନଣ୍ଡାବର, ଗଁପୁର, ବରାଙ୍ଗ, ନୂଆମାଳିଆ, କୋଳିପାଳ ଇତ୍ୟାଦି ଗ୍ରାମର ଜନସାଧାରଣଙ୍କର ଜୀବନ ସୁରକ୍ଷା ପାଇଁ ଆମେ ପ୍ରଚାର ଗାଡ଼ି ମାଧ୍ୟମରେ ସତର୍କତା ଅବଲମ୍ବନ କରିବା ପାଇଁ ଆହ୍ୱାନ କରୁଛୁ। ସନ୍ଧ୍ୟା ହେଲା ପରେ ବିନା କୌଣସି କାରଣରେ ଘରୁ ନ ବାହାରିବା ପାଇଁ ନିବେଦନ କରୁଛୁ। ଅତ୍ୟାବଶ୍ୟକ କାମ ପଡ଼ିଲେ ଟର୍ଚ୍ଚ ଧରି ଘରୁ ବାହାରନ୍ତୁ ଏବଂ ଘର କବାଟ ଖିଡ଼ିକି ମେଲା ରଖନ୍ତୁ ନାହିଁ। ଏତଦ୍ ଭିନ୍ନ ଘର ଭିତରେ ଏବଂ ଘର ବାହାର ବାରି ଚତୁଃପାର୍ଶ୍ୱରେ ଆଲୁଅ ଜଳାନ୍ତୁ। ବନ୍ୟପ୍ରାଣୀଙ୍କୁ ବିରକ୍ତ କରାନ୍ତୁ ନାହିଁ। ସେମାନେ ତାଙ୍କର ଯିବା ଆସିବା ରାସ୍ତାରେ ଯିବା ଆସିବା କରିବେ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର ସହଯୋଗ ଯେମିତି ରହିଛି, ସେ ସକ୍ରିୟ ସହଯୋଗ ମଧ୍ୟ ଆମେ କାମନା କରୁଛୁ। ବନ୍ୟପ୍ରାଣୀ ଏବଂ ସମଗ୍ର ମାନବ ଜାତିର ସୁରକ୍ଷା ପାଇଁ ଆମେ ଦିବାରାତ୍ର ପାଟ୍ରୋଲିଂ କରୁଛୁ ଏବଂ ଏଥିପ୍ରତି ତୀକ୍ଷ୍ଣ ନଜର ମଧ୍ୟ ରଖିଛୁ।